କାବୁଲ ଏୟାରପୋର୍ଟ ବାହାର ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା ଟପିଲା 100। ଆଇଏସ୍ଆଇଏସ୍ ଶୀର୍ଷ ନେତୃତ୍ୱଙ୍କ ଠିକଣା ଉପରେ ନିଶାନା ପାଇଁ ହ୍ୱାଇଟ୍ ହାଉସ୍ରୁ ନିର୍ଦ୍ଦେଶ। ବାଇଡେନ୍ କହିଲେ, କ୍ଷମା ଦେବୁନି, ଭୁଲି ପାରିବୁନି, ଖୋଜି ଖୋଜି ମାରିବୁ। ସବୁ ସତର୍କତା ଏବଂ ଗୁଇନ୍ଦା ସୂଚନା ସତ୍ତ୍ୱେ ଆତ୍ମଘାତୀ ବିସ୍ଫୋରଣକାରୀ ରଚିଲେ ନରସଂହାର, ସାରା ବିଶ୍ୱ ସ୍ତବ୍ଧ। ଏପଟେ ପଞ୍ଜଶୀରକୁ ନେଇ ତାଲିବାନ ନର୍ଦର୍ନ ଆଲିଆନ୍ସ ଆଲୋଚନା, ସାମୟିକ ଟଳିଲା ଯୁଦ୍ଧ ଆଶଙ୍କା। ଇକ୍ମୋ ଚିକିତ୍ସା ପାଇଁ ଆଉ ଯିବାକୁ ପଡ଼ିବ ନାହିଁ କୋଲକାତା, ହାଇଦ୍ରାବାଦ କି ଚେନ୍ନାଇ। ହାତ ପାହାନ୍ତାରେ ଏସ୍ସିବିରେ ମାଗଣା ଚିକିତ୍ସା ସେବା। 9ଟି ଇକ୍ମୋ ମେସିନ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପୂର୍ବ ଭାରତରେ ସବୁଠୁ ବଡ଼ ୟୁନିଟ୍, ରୋଗୀଙ୍କୁ ଟଙ୍କାଟିଏ ଖର୍ଚ୍ଚ ପଡ଼ିବ ନାହିଁ। ଓଡ଼ିଶା ଇ ଯାନ ପଲିସିକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ। 2025 ସୁଦ୍ଧା ଗାଡ଼ି ପଞ୍ଜୀକରଣ 20% ବ୍ୟାଟେରୀ କିମ୍ବା ବୈଦ୍ୟୁତିକ ଯାନ। ମୋଟ 14 ପ୍ରସ୍ତାବରେ ବାଜିଲା ମୋହର। ଓଡ଼ିଶା ସ୍ୟାଣ୍ଡ ପଲିସିକୁ ମଞ୍ଜୁରୀ। ଏବଂ ଲିଡ୍ସ ଟେଷ୍ଟରେ ଭାରତର ଲଢ଼େଇ ଜାରି। ଦ୍ୱିତୀୟ ଇନିଂସରେ ଦମ୍ ଦେଖାଇଲେ ବ୍ୟାଟ୍ସମ୍ୟାନ୍ ପୂଜାରା ଏବଂ ବିରାଟ କୋହଲିଙ୍କ ଦମଦାର ବ୍ୟାଟିଂ। ପ୍ରଥମ ପାଳିରେ 354 ରନ୍ର ଲିଡ୍ ନେଇଛି ଇଂଲଣ୍ଡ।